ଛୁଇଁ ପାରିଲାନି ମୃତ୍ୟୁ, ଜୀବନ ବଞ୍ଚେଇଦେଲେ ଭୋଳା ବାବା। ବୋଲବମ୍ ଯିବାର ଫଳ ପାଇଲେ ଭକ୍ତ, ନୂଆ ଜୀବନ ଦେଲେ ମହାଦେବ। ହଁ ଆଜ୍ଞା, ବୈତରଣୀର ସୁ ସୁ ଗର୍ଜନ କରୁଥିବା ବନ୍ୟା ଭସେଇ ନେଲା ଯୁବକଙ୍କୁ। ହେଲେ ଭାସି ଭାସି ଯାଇ ଲାଗିଲେ ପୋଲ ପାଖରେ। ଦେହରେ ଜୀବନ ଯେମିତି ବଞ୍ଚିବାକୁ ବିକଳ ହେଉଥିଲା। ହାତ ଗୋଡ଼ ବାଡ଼େଇ ଅଥଳ ପାଣିରେ ଆରମ୍ଭ କରିଦେଲେ ପହଁରା। ଆଉ ଶେଷରେ ଲାଗିଥିଲେ ଗୋଟେ ପୋଲ ପାଖରେ। ସ୍ଥାନୀୟ ଲୋକେ ଯୁବକଙ୍କୁ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଆଉ ତାପରେ ଯୁବକଙ୍କୁ ଉଦ୍ଧାର ହୋଇଥିଲା। ହଁ ଆଜ୍ଞା, ବୈତରଣୀ ନଦୀ ପାର ହେଉଥିବା ବେଳେ ନଦୀରେ ଭାସି ଯାଉଥିବା ଜଣେ ଯୁବକଙ୍କୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ମୁଗୁପୁର ଗ୍ରାମର ବବୁଲ ଦଳେଇ ନାମକ ଜଣେ ଯୁବକ ତରଭା ଘାଟ ନିକଟରେ ନଦୀ ପାର ହେଉଥିବା ସମୟରେ ନଦୀ ସ୍ରୋତରେ ଭାସିଯାଇ ଆମ୍ବ ବୈତରଣୀ ପୋଲ ନିକଟରେ ଲାଗିଥିଲେ। ତାଙ୍କ ପାଟି ଶୁଣି ଗ୍ରାମବାସୀମାନେ ତୁରନ୍ତ ଅଗ୍ନିଶମ ବିଭାଗ ଓ ପୋଲିସକୁ ଜଣାଇଥିଲେ। ସ୍ଥାନୀୟ ଲୋକମାନେ ଯୁବକଙ୍କୁ ଉଦ୍ଧାର କରିବା ସହ ପୋଲିସ ଓ ଅଗ୍ନିଶମ ବାହିନୀର ସହଯୋଗରେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି। ବର୍ତ୍ତମାନ ତାଙ୍କ ଅବସ୍ଥା ଭଲ ଥିବା ବେଳେ ଭୋଳାବାବାଙ୍କ କୃପାରୁ ତାଙ୍କ ଜୀବନ ବଞ୍ଚି ଯାଇଥିବା ନେଇ ଚର୍ଚ୍ଚା ହେଉଛି। ହାଟଡିହିରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।